ରାତି 10ଟାରେ ଆସିବ, କାରଣ ଏବେ ହେଇଛି ଆସିକି ଟାଇମ୍ ହେଲାଣି 6ଟା ଟାଇମ୍। ଆଜି ତାଙ୍କର ରାତିରେ ଫଙ୍କସନ୍ ଅଛି। ଦେଖି ହେଇ ଇଏ ଗୋଟେ
ହଉଛି ଚାମ୍ପିୟନ ଟ୍ରଫି ହେଲା।
ଇଏ ଚାମ୍ପିୟନ ଟ୍ରଫି।
ଇଏ ଗୀତ ବୋଲିଲି ବଜରଙ୍ଗ ବାଣ।
ବଜରଙ୍ଗ ବାଣ ଆଉ ରାମ ସିଆରାମ ଆଉ ଲୁଡୁ ଖେଳରେ ବି ଦୁଇ ଜଣଙ୍କ ମାଡ଼ଗୋଳ।
ଛଅ ଦେ, ମୁଁ ତତେ 6 ଦେଇଥିଲି, ତୁ ମୋ 6 ଦେ, ମୁଁ ଏଇ 6ଟା ନେଇଯାଉଛି।
6 ପଡ଼ିଲାଣି। ମୋର ମୋ ପ୍ଲେଟ୍ରେ ଅଛି 5ଟା, ତାର କେତେଟା ଅଛି? 1, 2, 3, 4, 5, 6, 7ଟା। ଖୁସି ମାଡ଼ଗୋଳ କରୁଛି, 7ଟା ଖାଇବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଖରାଦିନ ବି ହେଇଗଲାଣି ଆଉ ଘରେ ଏବେ ଖରାଦିନ ଛୁଟି, ତ ଛୁଆମାନେ ସବୁ ଘରେ ଥିଲେ। ଆଉ ଏଠି ଏ ଦୁଇ ଜଣ ଲୁଡୁ ଖେଳୁଛନ୍ତି। ଏବେ ଲୁଡୁ ଖେଳରେ ବି ଦୁଇ ଜଣଙ୍କ ମାଡ଼ଗୋଳ।
6 ଦେ, ମୁଁ ତତେ 6 ଦେଇଥିଲି, ତୁ ମୋ 6 ଦେ, ମୁଁ ଏଇ 6ଟା ନେଇଯାଉଛି।
6 କି 6 ବେ?
ଛତା ବାଡ଼ି ଦବ ପଛେ ମତେ ଦେ। 1, 2, 3, 4 ଦେ।
ସେମାନେ ଏଠି ଖେଳୁଥାନ୍ତୁ। ତ ଚାଲ ଆମେ ଏବେ ଘରକୁ ଯିବା। ଆଉ ଘରେ ବହୁତ ଜୋରେ ଭୋକ କଲାଣି, ତ ଚାଲ ଆଗେ ଯାଇ କ'ଣ ଟିକେ ଖାଇଦେବା। ଚାଲ। ମୁଁ ଖେଳିବିନି ନା, ମୁଁ ଲୁଡୁ ଖେଳିବିନି। ମୁଁ ଲୁଡୁ ଏଥିପାଇଁ ଖେଳିବିନି କି ମୁଁ ଖେଳିଲେ ତମେମାନେ ହାରିଯିବ, ପୁଣି କାନ୍ଦିବ, ସେଥିପାଇଁ ନା।
ମିଛୁଆ କୋଉଠି ଗଲା?
ଆଉ କ'ଣ, ତମେ ହାରିଯିବନି ମୁଁ ଲୁଡୁ ଖେଳିଲେ?
ପକେଇ ଦଉଛି ତୋ ପାଇଁ।
କ'ଣ ପାଇଁ? ସିଏ ତ ଅଛି ତା ପାଇଁ, ପୁଣି ତୁ କାଇଁ ପକେଇବୁ? ବହୁତ ଜୋରେ ଭୋକ କଲାଣି। ହେଲେ ଏବେ ଆସିକି ଗୋଟେ ଟାଇମ୍ ହେଇଛି। ହେଲେ ଏଠି ଚୁଲିରେ ଆମର କିଛି ବସିଛି, ଦେଖିବା ଚୁଲିରେ କ'ଣ ବସିଛି। ଏପର୍ଯ୍ୟନ୍ତ ହେଲାଣି ହେଇନି, ଦେଖିବା। ଆରେ ବାପରେ, ଏଠି ତ ମଟନ୍ ବସିଛି ହେଇ, ହେଲେ ମୁଁ ତ ମଟନ୍ ଖାଏ ନା। ଏଠି ତ ଏବେ ମଟନ୍ ବସିଛି, ହେଲେ ମୁଁ ତ ମଟନ୍ ଖାଏ ନା। ତ ଚାଲ ଯିବା ଘରକୁ, ଦେଖିବା ମୁଁ କିଛି ବନାଉଛି ଖାଇବା ପାଇଁ। ଚାଲ ଯିବା। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଏଇଠି ମୁଁ ଏବେ ଅଣ୍ଡା ଆମଲେଟ୍ କରିବି। ତ ଚାଲ କରିଦେବା, ତାପରେ ଖାଇବା। ଇସ୍, ପଡ଼ିଲାଣି। ଏବେ ମୁଁ ଭାତ ନେଇ ଆସିଛି। ଏଠି ଅଛି ମୋ ପଖାଳ ଭାତ ଆଉ ଏଠି ଅଛି ଅଣ୍ଡା ଭଜା। ହେଲେ ଅଣ୍ଡା ଭଜା ତ ହେଇ ପୁରାପୁରି ପୋଡ଼ି ହିଁ ଯାଇଛି। ମୁଁ ଭଣ୍ଡା ଖାଇବି, ହେଲେ ଖୁସି ମୋ ସହିତ ମାଡ଼ଗୋଳ କରୁଛି କି ଏ ପ୍ଲେଟ୍ଟା ତାର ଆଉ ଏ ପ୍ଲେଟ୍ଟା ମୋର। ମୋ ପ୍ଲେଟ୍ରେ ଅଛି 5ଟା, ତାର କେତେଟା ଅଛି? 1, 2, 3, 4, 5, 6, 7ଟା। ଖୁସି ମାଡ଼ଗୋଳ କରୁଛି, 7ଟା ଖାଇବ, ମୁଁ 5ଟା ଖାଇବି। ଖୁସି, ଏ କ'ଣ?
ଖାନା, ଥଣ୍ଡା ଜ୍ୱର ହେଇଯିବ।
ଥଣ୍ଡା ଜ୍ୱର ହେଇଯିବ। ଭଗବାନ, ଖୁସି କେତେ ମାଡ଼ଗୋଳ କରୁଛି। ତତେ ଜ୍ୱର ନା?
ମତେ କାଇଁ ଜ୍ୱର ହବ ମ?
ହଁ, ତତେ ଜ୍ୱର, ତୁ ଖାଇବୁନି ହେଲା।
ହଁ, ମୁଁ ସେଇଟା ମୁଁ ଧରିକି ଯାଉଛି ମୋର।
ହେଇ, ସେ ତାର ପଳେଇଲା ସେଟା ନେଇକି। ହଉ, ଠିକ ଅଛି, ଯା। ମୁଁ ଏବେ ଆକୁ ନେଇକି ପଳେଇ ଆସିଛି ଛାତ ଉପରକୁ ଆଉ ଛାତ ଉପରେ ବସି ଖାଇବି। ଭଲ ପବନଟା ହେଉଛି। ଖରାଟାଙ୍କ ଖରାଦିନ ହେଲାଣି ତ ବହୁତ ଜୋରେ ଗରମ କରୁଛି, ଛାତ ବି ପୁରାପୁରି ତାତି ଯାଇଛି। ହେଲେ ଭଲ ପବନଟା ହେଉଛି, ତ ମୁଁ ଏଇଠି ଏବେ ବସିକି ଖାଇବି। ଚାଲ। ଆଉ ଭଣ୍ଡା ତ ମୋର ବହୁତ ପସନ୍ଦ, ସବୁଠାରୁ ପ୍ରିୟ ଜିନିଷ ହେଲା ମୋର ଭଣ୍ଡା। ତ ଚାଲ ମୁଁ ଏବେ ଖାଇଦେବି। ଆଉ ଜ୍ୱର ହେଲେ ଖାସ କରିକି ମୁଁ ଭଣ୍ଡା ଖାଇଦିଏ, କାରଣ ଜ୍ୱରରେ ଯଦି ମୁଁ ଭଣ୍ଡା ଖାଇଦେବି ତ ମୋ ଜ୍ୱର ହିଁ କମିଯାଏ। ବହୁତ ମିଠା ଲାଗୁଛି ଭଣ୍ଡାଟା ଆଉ ବଢ଼ିଆ ଲାଗୁଛି ବି। ଖୁସି, କୁଆଡ଼େ ବାହାରିଛୁ?
ମାନି ତାଙ୍କ ସ୍କୁଲକୁ।
ମାନି ସ୍କୁଲକୁ? ଆରେ ହଁ, ଆଜି ମାନି ସ୍କୁଲରେ ଫଙ୍କସନ୍ ନା, ତ ଖୁସି ଏବେ ବାହାରିଛି ଯିବ ମାନି ସ୍କୁଲକୁ, ତାଙ୍କର ଆଜି ଫଙ୍କସନ୍। ପୁଅ ଯିବନି କି?
ହଁ, ଅଛି।
ଓହୋ, ହେଇ ମାନି ଆସିଲା। ସ୍କୁଲ ଯିବୁ? ସ୍କୁଲ ଆଜି ଫଙ୍କସନ୍ ଅଛି। ସ୍କୁଲକୁ ଯିବୁ? ଲିପଷ୍ଟିକ୍ ଲଗେଇକି ଯିବୁ? ଏଇ ତାକୁ ଟିକେ ଲଗେଇଦେନି। ଖୁସି ଏବେ ତାକୁ ଲଗେଇଦେବ ଲିପଷ୍ଟିକ୍। ଲିପଷ୍ଟିକ୍ ଏଇଟା ବା ଭିତରେ ଅଛି, ସେଇଠି ଅଛି ଲିପଷ୍ଟିକ୍। ସ୍କୁଲ ଯିବୁ ତାହେଲେ? ବାୟା ଯିବନି? ଭାଇ ଯିବ?
ଯିବ।
ତୁ ବି ଯିବୁ? କାହା ସହିତ ଯିବୁ? ଟୁଟୁଲ ବାବା ସହିତ ଯିବୁ? ଓହୋ, ସ୍କୁଲ ଯାଉଛୁ ତାହେଲେ। କେତେବେଳେ ଆସିବ? ଏଇନା ସେମାନେ ଏଇନାକେ ଯିବେ, ଆସିବେ। ରାତି 10ଟାରେ ଆସିବ, କାରଣ ଏବେ ହେଇଛି ଆସିକି ଟାଇମ୍ ହେଲାଣି 6ଟା ଟାଇମ୍। ଆଜି ତାଙ୍କର ରାତିରେ ଫଙ୍କସନ୍ ଅଛି। ତ ଯାଉଛୁ ତାହେଲେ? ଠିକ୍ ଅଛି, ଯୋଉଠି ପାପା ଦେଇଦେନି ହେଲା। ହଉ ଯା, ଚାଲେ।
ତ ମୁଁ ଏବେ ଯାଉଛି ଟିକେ ବାରିଆଡ଼େ ବୁଲିବା ପାଇଁ, ଥଣ୍ଡା ପବନ ଦେଉଛି ସେଥିପାଇଁ। ଚାଲ ଯିବା, ଆମେ ଟିକେ ବାରିଆଡ଼ୁ ବୁଲି ଆସିବା। ହେଇ, ସେଠି ଗୋଟେ ଗାଈ ଆସିଲାଣି, ହେଲେ ବନ୍ଧା ହେଇନି। ଆ ଗୋଡ଼ରେ କ'ଣ ହେଇଛି, ଯେମିତି ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ତାକୁ ମଲମ ମରା ହେଉଛି, ହେଲେ କମୁନି ଠିକ୍ରେ। ତ ମୁଁ ଏବେ ପଳେଇ ଆସିଛି ବାରିଆଡ଼େ, ହେଲେ ଆମ ବାଛୁରୀ ଦେହଟା ହିଁ ଭଲ ନାହିଁ, ତା ଗୋଡ଼ରେ ଏମିତି ଖଣ୍ଡିଆ ହେଇଯାଇଛି। ତ ସେଥିପାଇଁ ବୋଉ ଆଉ ବାପାଙ୍କର ବି ମନଟା ଭଲ ନାହିଁ। ଛାଡ଼। ଆରେ, ଏଠି ଧଣିଆ ପତ୍ର ଗଛ ଏଠି ବି ଲାଗିଛି, ହେଲେ ମୁଁ ଦେଖିନି। ଇଏ କି ଗଛ ଯେ? ହେଇ, ସେଠି ତ ଆମର ଧଣିଆ ଗଛ ବି ଲାଗିଛି ସେଇ ସାଇଡ଼୍ରେ, ଆଉ ଏଠି ବି ଲାଗିଛି। ହେଇ, ଏସବୁ ଏଇଗୁଡ଼ା ଧଣିଆ ଗଛ ଏଠି ବି ଲାଗିଛି। ଆଉ ହେଇ, ଇଏ କି ଗଛ? ସେଟା କି ଗଛ ମୁଁ ଜାଣି ହିଁ ପାରୁନି। ହେଲେ ଏଇଟା କ'ଣ ଗୋଟେ ଗଛଟେ, ଏଥିରେ ଖାଆନ୍ତି, ହେଲେ ମୁଁ ଜାଣିପାରୁନି ଏଇଟା କ'ଣ। କଲରା? ହଁ, ସେଇଟା କଲରା ଗଛ, କାରଣ ଏଇଠି ଟିକେ ହେଇଛି, ସେଠି ଫୁଲ ଫୁଟିଛି। ଏଇଟା କଲରା ଫୁଲ, ଆଉ ଏଇଠି ବି ଟିକେ ନାରୁ କଲରା ହେଇଛି, ସେଥିପାଇଁ ମୁଁ ଜାଣିଦେଲି। ଏଇ ଗଛରେ ତ ହେଇ ଭେଣ୍ଡି ବି ହେଇଛି, ହେଇ ଭେଣ୍ଡି ବି ହେଲାଣି ଏଠି। ହେଲେ ମୁଁ ଯେତେବେଳେ ଆସୁଛି ଏ ଗଛରେ ସେପେତା କ'ଣ ପାଇଁ ହେଉନି, ମୁଁ ସେଇଟା ଜାଣିପାରୁନି। ସବୁ ତ ଠିକ୍ଠାକ୍ ହେଇ ହେଉଛି, ହେଲେ ମୁଁ ଯେତେବେଳେ ଆସୁଛି ଏଠି କ'ଣ ପାଇଁ କେଜାଣି ଗୋଟେ ବି ପାଚୁନି, ମୁଁ ଗୋଟେ ବି ଖାଇପାରୁନି ଏଠୁ ନେଇକି। ହେଇ, ଆରେ ଇଏ ବି ହେଇନି, ଛାଡ଼। ଏଠି ତ ହେଇ ଟିକି ଟିକି ବାଇଗଣ ଗଛ ବି ଲାଗିଛି, ବାପରେ। ଆଉ ସନ୍ଧ୍ୟା ବି ହେଇଗଲାଣି, ଚାଲ ଏବେ ଆମେ ଘରକୁ ପଳେଇବା। ଯିବୁ ସ୍କୁଲ? ଆଉ ଭାଇ କାନ୍ଦୁଥିଲା। ହେଇ, ପୁଅ ଆସିଲାଣି, ଯାଅ। ହେଇ, ପୁଅ ଆସିଲା, ସ୍କୁଲ ଯିବା, ଚାଲ ଯାଅ ଏବେ ଯାଅ। ଏବେ ଆସିକି 8:30 ଟାଇମ୍ ହେଇଗଲାଣି। ତ ମୁଁ ଏବେ ଅଣ୍ଡା ଭୁଜିଆ କରିବି। ହେଇ, ଆଳୁ କାଟିକି ରଖିଦେଇଛି, ଆଉ ଏ ସାଇଡ଼୍ରେ ପିଆଜ ବି ରଖିଦେଇଛି, ଆଉ କଢ଼େଇ ବି ବସେଇ ଦେଇଛି। ଆଉ ଏବେ ମୁଁ ଅଣ୍ଡା ଭାଜିବି, ତ ଭାଜିଦେବା। ଅଣ୍ଡା ତ ମୋର ବହୁତ ପସନ୍ଦ, ତ ସେଥିପାଇଁ ଆଜି ମୁଁ ମଟନ୍ ଖାଇଲିନି। ତ ତେଲ ବି ତାତିଗଲାଣି, ଏବେ ଚାଲ ଆମେ ଅଣ୍ଡା ଭାଜିଦେବା। ଏବେ ମୁଁ ଅଣ୍ଡା ପକାଇ ଦେଇଛି, ଆଉ କିଛି ସମୟ ପରେ ହେଇଯିବ, କିନ୍ତୁ ଭୋକ ତ ଜୋରସୋର କଲାଣି। ହେଇ, ଏବେ ତ ଅଣ୍ଡା ଭଜା ହେଇଯାଇଛି। ଆଉ ଅଣ୍ଡା ଭଜା ଆଉ କ'ଣ ଅଛି ଚାଲ ଦେଖିବା। ହେଇ, ଏଇଠି ତ ମୋର ଅଣ୍ଡା ଭୁଜିଆ ପୁରାପୁରି ହେଇସାରିଛି। ଆଉ ଏଇଠି ଅଛି କ'ଣ? ମୋ ପାଇଁ ତ ପରଟା ହିଁ ହେଇଥିବ। ହେଇ, ପରଟା ଅଛି। ଚାଲ ଏବେ ପରଟା ଆଉ ଅଣ୍ଡା ଭଜା ନେଇଯିବା। ମୁଁ ଏବେ ନେଇ ଆସିଛି ପରଟା ଆଉ ଅଣ୍ଡା ଭୁଜିଆ, ତ ଦେଖିବା କେମିତି ହେଇଛି। ଭଲ ହେଇଛି। ଏବେ ଆଦି ସ୍କୁଲରୁ ପଳେଇ ଆସିଛି ଆଉ ଟ୍ରଫି ପାଇଛି, ସେ ବହୁତ ଖୁସି ଅଛି। କେତେ ଖୁସି ଅଛୁ? ଦେଖିବା କେତେଟା ପାଇଛୁ। କାଇଁ ଦେଖି। ହେଇ, ଇଏ ଗୋଟେ ଏକ।
ହଉଛି ଚାମ୍ପିୟନ ଟ୍ରଫି ହେଲା।
ଇଏ ଚାମ୍ପିୟନ ଟ୍ରଫି। ଇଏ ଦେଖି।
ଏଠି ଗୋଟେ ଜାଗାରେ ଟ୍ରଫି, ଆଉ ଗୋଟେ ଏଠି ଥିଲା, ଆଉ ଗୋଟେ ଏଠି, ଆଉ ଗୋଟେ ଏଠି।
ଚାରିଟା, ଏକ, ଦୁଇ, ତିନି, ଇଏ ଗୋଟେ ଚାରି। ଆଉ ସାର୍ଟିଫିକେଟ୍ ଚାରିଟା, ସାର୍ଟିଫିକେଟ୍ ବି ହେଇ ଚାରିଟା ପାଇଛି।
ର, ର, ର।
ଏକ, ଦୁଇ, ତିନି, ଚାରି। କେତେ ଖୁସି ଅଛୁ କହନି, କେତେ ଖୁସି ଅଛୁ? ଆ ପୁଅ, କ'ଣ ଗୀତ ବୋଲିଲୁ? ଗୀତ ବୋଲୁଥିଲୁ ନା? କ'ଣ ଗୀତ ବୋଲିଲୁ?
ଇଏ ଗୀତ ବୋଲିଲି ବଜରଙ୍ଗ ବାଣ।
ବଜରଙ୍ଗ ବାଣ। ଆଉ? ରାମ ସିଆରାମ। ଆଉ?
ଆଉ?
ଆଉ କ'ଣ ଖେଳ?
ଆଉ କିଛି କରିନୁ।
କିଛି ଖେଳିନୁ? ଆଳୁ ଚାମଚ ଆଉ କ'ଣ ଗଣିତ ଦୌଡ଼ା ଖେଳିଲୁ ପରା? ହଉ, ଠିକ୍ ଅଛି, ଟ୍ରଫି ନେଇକି ଯା, ଖାଇଦେବୁ, ଖାଇଦେଇ ଶୋଇପଡ଼ିବୁ, ହେଲା। ଚାଲ, ଏବେ ତ ମୁଁ ଖାଇସାରିଛି ଆଉ ମୋତେ ନିଦ ବି ଲାଗିଲାଣି, ଏବେ ଆମେ ଶୋଇପଡ଼ିବା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି।